ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ ପୁଅର ଅପକର୍ମ ପାଇଁ ମୁଁ ଦଣ୍ଡ ଭୋଗୁଛି। ତାହେଲେ ଚାଲନ୍ତୁ ଶୁଣିବା କାହାଣୀଟି। ଗୋଟିଏ ଗାଁରେ ଧର୍ମବୁଦ୍ଧି ଓ ପାପବୁଦ୍ଧି ନାମକ ଦୁଇ ବନ୍ଧୁ ରହୁଥିଲେ। ଧର୍ମବୁଦ୍ଧି ବୁଦ୍ଧିମାନ ଓ ଚତୁର ଥିଲା, ମାତ୍ର ପାପବୁଦ୍ଧି ନିର୍ବୁଦ୍ଧିଆ ଥିଲା। ପାପବୁଦ୍ଧିର ସବୁବେଳେ ମନ ଭିତରେ ପାପ ଚିନ୍ତା ଥାଏ। ସେ ଯେହେତୁ ଦରିଦ୍ର ଥିଲା, ଅର୍ଥାଭାବରେ ରହି ରହି ସେ ବିରକ୍ତ ହୋଇପଡୁଥିଲା। ଥରେ ସେ ଭାବିଲା, ଧର୍ମବୁଦ୍ଧିକି କହି ଉଭୟ ସହରକୁ ଯାଇ କିଛି ଅଧିକ ଅର୍ଥ ଉପାର୍ଜନ କରିବେ ଏବଂ ଧର୍ମବୁଦ୍ଧିର ଅର୍ଥକୁ ଚୋରାଇ ଆଣି ସାରା ଜୀବନ ଆରାମରେ ରହିବ। ଏହି ପାପ ଚିନ୍ତା ତା ମନରେ ଘାରିଲା। ଅଳ୍ପ ଦିନ ଯାଇଛି, ପାପବୁଦ୍ଧି ଧର୍ମବୁଦ୍ଧି ପାଖକୁ ଗଲା। ତାକୁ କହିଲା, ସାଙ୍ଗ, ତୁମେ ତୁମର ବୃଦ୍ଧାବସ୍ଥା ବେଳେ କେଉଁଠୁ ଅର୍ଥ ପାଇବ? ତେଣୁ ଆମେ ସେଥିପାଇଁ ଆଗକୁ ସତର୍କ ହେବା ଉଚିତ ନୁହେଁ କି? ଆମେ ଯଦି ଅନ୍ୟ ରାଜ୍ୟକୁ ଯାଇ ଅର୍ଥ ଉପାର୍ଜନ କରନ୍ତେ, ତେବେ ଏହା କିପରି ହୁଅନ୍ତା? ଧର୍ମବୁଦ୍ଧିକୁ ନିଜ ବନ୍ଧୁର ପ୍ରସ୍ତାବ ଭଲ ଲାଗିଲା। ତେଣୁ ଉଭୟେ ଅର୍ଥ ଉପାର୍ଜନ ପାଇଁ ବିଦେଶ ଯାତ୍ରା କଲେ। ସେଠାରେ ଧର୍ମବୁଦ୍ଧି ଚତୁରତା ଓ ଅକ୍ଳାନ୍ତ ପରିଶ୍ରମ ଫଳରେ ଯଥେଷ୍ଟ ଅର୍ଥ ଉପାର୍ଜନ କଲା। ଅନେକ ସଫଳତା ପରେ ସେମାନେ ଖୁସି ହୋଇ ନିଜ ଗ୍ରାମକୁ ଫେରିବାକୁ ମନସ୍ଥ କଲେ। ପରଦିନ ଗ୍ରାମକୁ ଯାତ୍ରା ଆରମ୍ଭ କଲେ। ଯେତେବେଳେ ସେମାନେ ଗାଁ ପାଖରେ ହୋଇଗଲେ, ପାପବୁଦ୍ଧି ମୁଣ୍ଡରେ ପାପ ଚିନ୍ତା ପଶିଲା। ସେ ଧର୍ମବୁଦ୍ଧିକୁ କହିଲା, ସାଙ୍ଗ, ଆମେ ଏତେ ଗୁଡ଼ାଏ ଅର୍ଥ ନେଇ ଘରକୁ ଗଲେ ବନ୍ଧୁବାନ୍ଧବ, ଭାଇ, ସମ୍ପର୍କୀୟ ଏସବୁ ଦେଖି ଈର୍ଷା କରିବେ। ତେଣୁ ଏହି ବରଗଛ ମୂଳରେ ଏଥିରୁ ଅଧିକାଂଶ ପୋତି ଦେଇ କିଛି ଅର୍ଥ ନେଇ ଗାଁକୁ ଯିବା। ପୁଣି ଆବଶ୍ୟକ ପଡ଼ିଲେ ଆସି ନେବା। ସେଇଆ ହେଲା। ଉଭୟ ଗୋଟିଏ ଗଛ ମୂଳେ ଅଧିକାଂଶ ଅର୍ଥ ପୋତିଦେଲେ। ଦିନେ ପାପବୁଦ୍ଧି ରାତିରେ ଜଙ୍ଗଲକୁ ଯାଇ ପୋତା ଧନ ନେଇ ଆସିଲା ଏବଂ ମାଟିର ପାତ୍ର ସବୁ ସେଇଠି ପୋତିଦେଲା। ସେ ଆନନ୍ଦରେ ଅର୍ଥ ସବୁ ଧରି ଘରକୁ ବାହୁଡ଼ିଲା। କିଛି ଦିନ ଅନ୍ତେ ନିଜେ ଯାଇ ଧର୍ମବୁଦ୍ଧିକୁ କହିଲା, ମୋ ପ୍ରିୟ ବନ୍ଧୁ, ମୋର ବର୍ତ୍ତମାନ ଅର୍ଥାଭାବ ଚାଲିଛି। ଚାଲ ସେଠାରୁ କିଛି ଅର୍ଥ ଆଣିବା। ବହୁତ ଭଲ କଥା, ଉତ୍ତର ଦେଲା ଧର୍ମବୁଦ୍ଧି। କହିଲା, ଚାଲ ତେବେ ଏବେ ଯିବା। ଯେତେବେଳେ ଦୁଇ ସାଙ୍ଗ ଜଙ୍ଗଲର ସେହି ଗଛ ମୂଳେ ପହଞ୍ଚି ସେହି ସ୍ଥାନ ଖୋଜିଲେ, ସେଠିରୁ ଖାଲି ମାଟିର ପାତ୍ର ବାହାରିଲା, କିନ୍ତୁ ସେଠାରେ କୌଣସି ଅର୍ଥ ନଥିଲା। ତେଣୁ ପାପବୁଦ୍ଧି ଛାତିକୁ ଦୁଇ ହାତରେ ପିଟି ପିଟି ଚିତ୍କାର କରି କହିଲା, ଧର୍ମବୁଦ୍ଧି, ତୁମେ ମୋତେ ଧୋକା ଦେଇଛ। କେବଳ ତୁମେ ହିଁ ଜାଣିଥିଲ ଯେ ଧନ କେଉଁଠାରେ ପୋତା ଯାଇଛି। ତୁମେ ଏଠାକୁ ଆସି ସବୁ ଧନ ନେଇଯାଇ ଖାଲି ପାତ୍ର ରଖିଦେଇ ଯାଇଛ। ମୋର ଏ ଧନରେ ମଧ୍ୟ ପ୍ରାପ୍ୟ ଥିଲା। ତେଣୁ ମୁଁ ନ୍ୟାୟାଳୟର ଆଶ୍ରୟ ନେବି, ମନେ ରଖ। ନଚେତ୍ ମୋତେ ମୋ ପ୍ରାପ୍ୟ ଧନ ଶୀଘ୍ର ଦେଇଦିଅ। ଧର୍ମବୁଦ୍ଧି ମନ ପବିତ୍ର, ସେ କେବେ ଏଭଳି କାର୍ଯ୍ୟ କରିପାରିବ ନାହିଁ। ତେଣୁ ସେ ରାଗରେ ଜର୍ଜରିତ ହୋଇଗଲା। ଆରେ ବଦମାସ, ଏତେ ଦିନ ମୋ ସାଥିରେ ବନ୍ଧୁତା ରଖିଲୁ, ତଥାପି ମୋ ଚରିତ୍ରକୁ ଜାଣିପାରିଲୁ ନାହିଁ ଯେ ମୋତେ ଚୋର କହୁଛୁ। ଉଭୟ ଟଣା ଓଟରା ହୋଇ ବିଚାରପତିଙ୍କ ନିକଟକୁ ଗଲେ। ବିଚାରପତି ଦୁଇ ଜଣଙ୍କ ଆପତ୍ତି ଶାନ୍ତି ମନରେ ଶୁଣିଲେ। କହିଲେ, ଶୁଣ, ତୁମ ଦୁଇ ଜଣଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ପାପବୁଦ୍ଧି କହିଲା, ବିଚାରପତି ମହୋଦୟ, ଯେଉଁ ସ୍ଥାନରେ ଆମର ପୋତାଧନ ଚୋରି ହୋଇଛି, ସେଇଠି ଗୋଟିଏ ବଡ଼ ଗଛ ଦେବତା ଅଛନ୍ତି। ତେଣୁ ଆମେ ସେଠାରେ ଯାହା କିଛି ହୋଇଛି ସେହି ଗଛ ଦେବତା ଦେଖିଛନ୍ତି। ତାଙ୍କୁ ପଚାରିବା ପ୍ରକୃତ ଚୋର କିଏ। ବିଚାରପତି କହିଲେ, ଠିକ ଅଛି, କାଲି ତୁମେ ଦୁଇ ଜଣ ମୋ ସାଙ୍ଗରେ ଜଙ୍ଗଲକୁ ଯିବ। ପାପବୁଦ୍ଧି ଦୌଡ଼ି ଦୌଡ଼ି ନିଜ ଘରକୁ ଗଲା ଓ ତା ବାପାଙ୍କୁ କହିଲା, ବାପା, ମୁଁ ଧର୍ମବୁଦ୍ଧିର ଧନ ସବୁ ଚୋରି କରିଛି। ଏବେ ସେ ମୋତେ ନ୍ୟାୟାଳୟକୁ ଟାଣି ନେଇଛି। କେବଳ ଆପଣ ହିଁ ମୋତେ ରକ୍ଷା କରିପାରିବେ, ନହେଲେ ଧନ ସାଙ୍ଗରେ ମୋ ଜୀବନ ମଧ୍ୟ ଚାଲିଯିବ। ପାପବୁଦ୍ଧିର ବାପା କହିଲେ, ପୁଅରେ, କହ, ମୁଁ ତୋ ପାଇଁ କଣ କରିପାରିବି? ପାପବୁଦ୍ଧି କହିଲା, ଶୁଣ ବାପା, ଯେଉଁଠି ଧନ ପୋତା ଯାଇଥିଲା ତା ପାଖରେ ଗୋଟେ ବରଗଛ ଡେଣା ମେଲେଇ ଅଛି। ଗଛ ତଳେ ଏକ କୋରଡ଼ ଅଛି। ଆପଣ ସେହି କୋରଡ଼ ଭିତରେ ପଶି ଲୁଚିଯିବେ। ସକାଳୁ ଯେତେବେଳେ ବିଚାରପତି ଆପଣଙ୍କୁ ପଚାରିବେ ଯେ ଚୋର କିଏ, ଆପଣ ଧର୍ମବୁଦ୍ଧି ଧନ ଚୋରି କରି ନେଇଥିବା କଥା କହିବେ।
ପାପବୁଦ୍ଧିର ବାପା ଏହା ମାନିଗଲେ। ପାପବୁଦ୍ଧି ଖୁସିରେ ଚିନ୍ତାଶୂନ୍ୟ ହୋଇ ଶୋଇଗଲା। ପରଦିନ ସକାଳୁ ଦୁଇ ବନ୍ଧୁ ଓ ବିଚାରପତି ଗଛ ପାଖକୁ ଗଲେ ଓ ସେଠାକୁ ଯାଇ ବିଚାରପତି ଗଛ ଦେବତାକୁ ଚୋରି କଥା ପଚାରିଲେ। ହଠାତ୍ ଗୋଟିଏ କ୍ଷୀଣ ସ୍ୱର ଗଛ ଭିତରୁ ଭାସି ଆସିଲା, "ଶୁଣ, ଧର୍ମବୁଦ୍ଧି ହିଁ ଧନ ଚୋରି କରିଛି।" ଏଥର ବିଚାରପତି ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଧର୍ମବୁଦ୍ଧିକୁ ଦଣ୍ଡ ଦେବାର ବ୍ୟବସ୍ଥା କଲେ। ଏହି ସମୟରେ ଧର୍ମବୁଦ୍ଧି ଶୁଖିଲା ପତ୍ର ଯୋଗାଡ଼ କରି ଗଛ କୋରଡ଼ରେ ଭର୍ତ୍ତି କରି ନିଆଁ ଲଗାଇଦେଲା। ପାପବୁଦ୍ଧିର ବାପା ଯିଏକି ଗଛ କୋରଡ଼ରେ ଲୁଚି ବସିଥିଲା, ତା ଭିତରୁ ଏକ ବିକଳ ଚିତ୍କାର କରି ବାହାରି ଆସିଲା। ତା ଦେହ ନିଆଁରେ ପୋଡ଼ି ଯାଇଥିଲା। ପାପବୁଦ୍ଧିର ବାପା ସେଠାରେ ପୁଅର ପାପକର୍ମ ଜଣାଇ ଦେଇ କହିଲା, "ପୁଅର ଅପକର୍ମ ପାଇଁ ମୁଁ ଆଜି ଦଣ୍ଡ ଭୋଗୁଛି।" ପାପବୁଦ୍ଧିର ଦଣ୍ଡ ବିଧାନ କରି ବିଚାରପତି ଧର୍ମବୁଦ୍ଧିକୁ ଧନ୍ୟବାଦ ଦେବା ସହ କହିଲେ, "ଦୁଷ୍ଟ ଲୋକଙ୍କ ସହିତ ବନ୍ଧୁତା ବାନ୍ଧିବା ଉଚିତ ନୁହେଁ, ନଚେତ୍ ତୁମକୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ।" କାହାଣୀଟିକୁ ପୁରା ଶୁଣିଥିବାରୁ ଧନ୍ୟବାଦ।